ସତର ମାସ ଗଲାନି ସତୁରି ଲକ୍ଷ ଟଙ୍କାରେ ନିର୍ମିତ ରାସ୍ତା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ରାଏବୋଗା ପଞ୍ଚାୟତ ଅନ୍ତର୍ଗତ ଗଟିଟାଙ୍ଗର ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଦିଆଯାଇଥିବା ଅର୍ଥରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2018-2019 ଆର୍ଥିକ ବର୍ଷରେ 70.03 ଲକ୍ଷ ଟଙ୍କା ଅର୍ଥ ବିନିଯୋଗ କରି ରାସ୍ତା ନିର୍ମାଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ବୀରମିତ୍ରପୁର ଅଞ୍ଚଳର ଜନୈକ ଠିକାଦାର ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇବା ପରେ ଗତ 18.11.2020 ଦିନ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତତ୍ସହିତ 17.4.2020 ଦିନ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ବିଭାଗୀୟ ଅଧିକାରୀଙ୍କୁ ହସ୍ତାନ୍ତର କରିବା ରାସ୍ତା କଡ଼ରେ ଥିବା ସୂଚନା ଫଳକରୁ ସ୍ପଷ୍ଟ ଜଣାପଡ଼ିଛି। ତେବେ ରାସ୍ତା ନିର୍ମାଣର ଅଳ୍ପ କେତେମାସ ପରେ ରାସ୍ତାର ଏବେକାର ଅବସ୍ଥା ଦେଖିଲେ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ କାମ ପ୍ରତି କେତେ ଆନ୍ତରିକତା ରହିଛି ତାହା ସହଜରେ ଅନୁମାନ କରିହେବ। ରାସ୍ତାର ସ୍ଥାନେ ସ୍ଥାନେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଅନେକ ସ୍ଥାନରେ ପିଚୁ ଉଠି ରାସ୍ତା ନିର୍ମାଣରେ ବ୍ୟବହାର କରାଯାଇଥିବା ମେଟାଲ ଗେଟି ବାହାରି ରାସ୍ତା ଫାଟି ଆଁ କଲାଣି। ଜିଲ୍ଲାପାଳ ଏ ବିଷୟକୁ ଅତି ଗମ୍ଭୀରତା ସହ ଗ୍ରହଣ କରି ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାରଙ୍କ ଲାଇସେନ୍ସ ରଦ୍ଦ କରିବା ସହ ତାଙ୍କୁ ଏପରି ନିମ୍ନମାନର କାର୍ଯ୍ୟ କରିବା ପାଇଁ ସହଯୋଗ କରିଥିବା ଯନ୍ତ୍ରୀଙ୍କୁ ମଧ୍ୟ ତାଗିଦ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି ହେଉଛି। କୁଆଁରମୁଣ୍ଡା ସୁନ୍ଦରଗଡ଼ରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଆମ ଟିଭି।